ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ବିନା ପିଆଜ ଓ ରସୁଣରେ ତିଆରି ସାଦା ଥାଳି। ଯେକୌଣସି ପୂଜା ପର୍ବରେ ଆପଣ ଏହି ଥାଳିଟିକୁ ବନାଇ ପାରିବେ। ଆଶା କରୁଛି ଆଜିର ଏହି ଥାଳିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟିଏ ଲାଇକ୍ କରିଦେବେ। ଯଦି ନୂଆ ଥାଆନ୍ତି, ମୋର ଫ୍ୟୁଚର୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମେ ଚାଲନ୍ତୁ ଘାଣ୍ଟ ତରକାରୀ ବନାଇବା। ଘାଣ୍ଟ ତରକାରୀ ପାଇଁ ଏଠି ମୁଁ କିଛି ପରିବାକୁ କାଟି ନେଇଛି। ପରିବା ଭିତରେ ନେଇଛି ଅଳ୍ପ ଟିକେ ଲାଉ, ପୋଟଳ, କଞ୍ଚା କଦଳୀ, କାଙ୍କଡ଼, ବୋଇତାଳୁ ଓ ଏଠି ବାଇଗଣ ଓ ଆଳୁକୁ କାଟି ନେଇଛି। ତା ସହ ଗୋଟେ କପ୍ ହେବ ଧଳା ଚଣା, କଳା ଚଣା ଓ ଚଣା ଡାଲିକୁ ଭିଜାଇ ରଖିଥିଲି, ତାକୁ ନେଇଛି। ପ୍ରଥମେ ଗୋଟେ କୁକରରେ ପ୍ରାୟ ଗୋଟେ ଗ୍ଲାସ୍ ହେବ ପାଣି ଦେଉଛି। ଏବେ ସେଥିରେ ପ୍ରାୟ ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେବା। ହଳଦୀ ଗୁଣ୍ଡକୁ ଦେଲା ପରେ ଏବେ ସେଥିରେ ଚଣାକୁ ଦେବା ଓ ବାକି ପରିବା ସବୁକୁ ଦେବା। ବର୍ତ୍ତମାନ କଭର କରିଦେଇ ପ୍ରାୟ 2ଟି ହ୍ୱିସିଲରେ ରାନ୍ଧି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପରିବା ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ଗରମ କରି ସେଥିରେ ପ୍ରାୟ 2 ଚାମଚ ହେବ ସୋରିଷ ତେଲକୁ ଦେବା। ତେଲ ହାଲକା ଟିକେ ଗରମ ହୋଇ ଆସିଲାଣି। ଏବେ ସେଥିରେ ଗୋଟେ ଚାମଚ ହେବ ପଞ୍ଚ ଫୁଟଣ, 3ଟି ଶୁଖିଲା ଲଙ୍କା ଓ ତେଜପତ୍ରକୁ ଦେଉଛି। ପିଞ୍ଚ ହେବ ହେଙ୍ଗୁକୁ ଦେବା। ତା ସହ ଏଠି ମୁଁ ଅଳ୍ପ ଟିକେ ଅଦାକୁ ଛେଚି ରଖିଥିଲି, ତାକୁ ଦେଇ ପ୍ରାୟ ଗୋଟେ ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଗୋଟେ ମିନିଟ୍ ପାଇଁ ହାଲକା ଟିକେ ଭାଜି ଯାଇଛି। ଏବେ ସେଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟି ଆଡ଼୍ କରିନେବି। ବର୍ତ୍ତମାନ ସେଥିରେ ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେଉଛି, ପ୍ରାୟ 2 ଚାମଚ ହେବ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଓ ଅଧେ ଚାମଚ ଜିରା ଗୁଣ୍ଡକୁ ଦେବା। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମସଲା ନ ପୋଡ଼ିବା ପାଇଁ ଆମେ ଯେଉଁ ପରିବାକୁ ସିଝାଇ ରଖିଥିଲେ ତାର ଅଳ୍ପ ଟିକେ ପାଣିକୁ ଦେଇ ମସଲାଟିକୁ କଷିବା ପାଇଁ ଛାଡ଼ିଦେବା। ପ୍ରାୟ 2ରୁ 3 ମିନିଟ୍ କଷିବା ପରେ ଦେଖନ୍ତୁ, ମସଲା ଭଲ ଭାବରେ କଷିଗଲାଣି। ସେଥିରୁ ତେଲ ବାହାରିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ସିଝା ଚଣା ଓ ପରିବାକୁ ଦେଇ ପୁଣି 4ରୁ 5 ମିନିଟ୍ ପାଇଁ ରାନ୍ଧି ନେବା। 4ରୁ 5 ମିନିଟ୍ ରାନ୍ଧିବା ପରେ ଏବେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର, ପ୍ରାୟ ଅଧେ ଚାମଚ ହେବ ଗରମ ମସଲାକୁ ଦେଇ ପୁଣି 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ତିଆରି କରିବା ଭଜା ଭାତ। ପ୍ୟାନ୍କୁ ମିଡ଼ିୟମ୍ ହିଟ୍ରେ ଗରମ ରଖି ସେଥିରେ ପ୍ରାୟ 2 ଚାମଚ ହେବ ତେଲକୁ ଦେଉଛି। ତେଲ ହାଲକା ଟିକେ ଗରମ ହେଲା ପରେ ସେଥିରେ ଶୁଖିଲା ମସଲାକୁ ଦେବା। ତା ସହ ଅଧେ ଚାମଚ ଜିରାକୁ ଦେଉଛି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଅଳ୍ପ ଟିକେ ଅଦାକୁ ଛେଚି ଆଡ଼୍ କରିନେବା। ତା ସହ 2ଟି ତେଜପତ୍ରକୁ ଦେଉଛି। ଏବେ ସେଥିରେ 2ଟି କଞ୍ଚା ଲଙ୍କାକୁ ଦେଇ ହାଲକା ଟିକେ ଭାଜି ନେବା। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଗ୍ଲାସ୍ ହେବ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ତାକୁ ଫୁଟଣରେ ଦେଇଦେବା।
ତା ସହ ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେଇ ହାଲକା ଟିକେ 1 ମିନିଟ୍ ପାଇଁ ଭାଜି ନେବା। ଏବେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଉଛି। ଏଠି ଆପଣମାନେ ନଡ଼ିଆକୁ ମଧ୍ୟ ଦେଇପାରିବେ। ବର୍ତ୍ତମାନ ସେଥିରେ 3 ଗ୍ଲାସ୍ ହେବ ପାଣିକୁ ଦେଉଛି, ଯାହାଦ୍ୱାରା ଚାଉଳ ଭଲ ଭାବରେ ସିଝିପାରିବ। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଇ କଭର କରିନେବା ଓ ପ୍ରାୟ 10ରୁ 15 ମିନିଟ୍ ପାଇଁ ମିଡ଼ିୟମରୁ ଲୋ ହିଟ୍ରେ ରାନ୍ଧି ନେବା। ପ୍ରାୟ 10ରୁ 15 ମିନିଟ୍ ରାନ୍ଧିବା ପରେ ଆମର ଭଜା ଭାତ ରେଡ଼ି ହୋଇଗଲା। ଚାଲନ୍ତୁ ନେକ୍ସଟ ରେସିପିଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ତିଆରି କରିବା ଟମାଟୋ ଖଟା। ପ୍ୟାନ୍କୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ ପ୍ରାୟ 1 ଚାମଚ ହେବ ତେଲକୁ ଦେଉଛି। ତେଲ ହାଲକା ଟିକେ ଗରମ ହେଲା ପରେ ସେଥିରେ ଅଧେ ଚାମଚ ହେବ ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କା ଓ ଏଠି ମୁଁ ଅଳ୍ପ ଟିକେ କାଜୁ ଓ କିସମିସକୁ ନେଇଛି। ସୁନ୍ଦର ବାସ୍ନା ପାଇଁ ତା ସହ ପିଞ୍ଚ ହେବ ହେଙ୍ଗୁ, ଅଳ୍ପ ଟିକେ ଅଦାକୁ ଛେଚି ନେଇଛି, ତାକୁ ଦେବା। ତା ସହ 2ଟି ତେଜପତ୍ର ଓ ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଦେଉଛି। ଫ୍ରେଣ୍ଡସ୍, ଖଟାରେ ଭୃସଙ୍ଗ ପତ୍ରକୁ ନିହାତି ୟୁଜ୍ କରିବେ। ଭୃସଙ୍ଗ ପତ୍ର ଦ୍ୱାରା ଖଟାରେ ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ହାଲକା ଟିକେ ଭାଜି ନେଇଛି। ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ତାକୁ କାଟି ଆଡ଼୍ କରିନେବି। ତା ସହ ସ୍ୱାଦ ଅନୁସାରେ ଲୁଣ, ପ୍ରାୟ ଅଧେ ଚାମଚ ହେବ ହଳଦୀ ଗୁଣ୍ଡ ଓ ଅଧେ ଚାମଚ ହେବ ଭଜା ଜିରା ଗୁଣ୍ଡକୁ ଦେଉଛି। ଭଲ ଭାବରେ ମିଶାଇ ନେବା ଓ କଭର କରିନେଇ ପ୍ରାୟ 3ରୁ 4 ମିନିଟ୍ ପାଇଁ ରାନ୍ଧି ନେବା। 3ରୁ 4 ମିନିଟ୍ ରାନ୍ଧିବା ପରେ ଦେଖନ୍ତୁ ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ଗୁଡ଼କୁ ଆଡ଼୍ କରିବା। ଏଠି ମୁଁ ପ୍ରାୟ ଅଧେ କପ୍ ହେବ ଗୁଡ଼କୁ ଆଡ଼୍ କରିଛି। ଏଠି ଆପଣମାନେ ଚିନି ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ ଟିକେ ପାଣି ଦେଇ ତାକୁ କଭର କରିନେବା ଓ 4ରୁ 5 ମିନିଟ୍ ପାଇଁ ରାନ୍ଧି ନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋ ଖଟାଟି ରେଡ଼ି ହୋଇଗଲା। ବର୍ତ୍ତମାନ ତିଆରି କରିବା ଗୁଡ଼ କ୍ଷୀରି। ଫ୍ରେଣ୍ଡସ୍, ଏଠି ମୁଁ 1 ଲିଟର ହେବ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ନେଇଛି। ଦେଖନ୍ତୁ, କ୍ଷୀର ଫୁଟିବା ପାଇଁ ଷ୍ଟାର୍ଟ କରିସାରିଲାଣି। ଏଠି ମୁଁ ପ୍ରାୟ ମୁଠାଏ ହେବ ଚାଉଳକୁ ହାଲକା ଟିକେ ଗୁଣ୍ଡ କରି ଭିଜାଇ ରଖିଥିଲି, ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ପ୍ରାୟ 8ରୁ 10 ମିନିଟ୍ ପାଇଁ ଚାଉଳକୁ କ୍ଷୀର ସହ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, 8ରୁ 10 ମିନିଟ୍ ଫୁଟିବା ପରେ ଦେଖନ୍ତୁ ଗୋଟେ କ୍ରିମି ଟେକ୍ସଚରର ଆସିଗଲାଣି। ଚାଉଳ କ୍ଷୀର ସହିତ ଭଲ ଭାବରେ ସିଝିଗଲାଣି। ଏବେ ସେଥିରେ 3ଟି ଅଳେଇଚକୁ ଦେଉଛି, ତା ସହିତ 2ଟି ତେଜପତ୍ର ଓ ଏଠି କିଛି ଡ୍ରାଏ ଫ୍ରୁଟ୍ସକୁ ଦେଉଛି। ଏଠି ଆପଣମାନେ ନଡ଼ିଆ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ପୁଣି ଥରେ 4ରୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, 4ରୁ 5 ମିନିଟ୍ ଫୁଟିବା ପରେ ପୁରାପୁରି ଥିକ୍ କନସିଷ୍ଟାନ୍ସିର ହେଇଗଲାଣି। ଏବେ ସେଥିରେ ଅଧେ କପ୍ ହେବ ଗୁଡ଼କୁ ଦେଉଛି। ଏଠି ଆପଣମାନେ ଚିନି ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଭଲ ଭାବରେ ମିଶାଇ ପୁଣି 3ରୁ 4 ମିନିଟ୍ ପାଇଁ ଲୋ ହିଟ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ଗୁଡ଼ କ୍ଷୀରି ରେଡ଼ି ହୋଇଗଲା। ଚାଲନ୍ତୁ ବର୍ତ୍ତମାନ ପୁଳି ପିଠା ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ପୁଳି ପିଠା ପାଇଁ ଇକ୍ୱାଲ୍ କ୍ୱାଣ୍ଟିଟିରେ ଏଠି ମୁଁ ବିରି ଓ ଚାଉଳକୁ ଭିଜାଇ ରଖିଥିଲି, ତାକୁ ଗୋଟେ ଜାର୍ରେ କାଢ଼ି ନେବା।
ପୁଳି ପିଠା ପାଇଁ ଟିକେ କାଠୁଆ ପିଠଉ ଦରକାର, ସେଥିପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରି ତାର ଗୋଟେ ପେଷ୍ଟ ତିଆରି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପୁଳି ପିଠା ପାଇଁ ଏହିପରି ପିଠଉଟି ରେଡ଼ି ହେଇଗଲା। ବର୍ତ୍ତମାନ ପ୍ରାୟ 10 ମିନିଟ୍ ପାଇଁ କଭର କରି ରଖିଦେବା, ଯାହାଦ୍ୱାରା ପିଠଉଟି ଟିକେ ନରମ ହୋଇଯିବ। ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ପାନମହୁରି, ଗୋଲମରିଚ ଓ ଅଳେଇଚକୁ ଛେଚି ନେଇଛି, ତାକୁ ପିଠଉରେ ଦେଇଦେବା। ତା ସହ ସ୍ୱାଦ ଅନୁସାରେ ଏଠି ମୁଁ ଗୁଡ଼କୁ ଆଡ଼୍ କରୁଛି ଓ ଅଳ୍ପ ଟିକେ ଲୁଣକୁ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଏଠି ଆପଣମାନେ ନଡ଼ିଆକୁ ମଧ୍ୟ କାଟି ୟୁଜ୍ କରିପାରିବେ। ଆଜି ଆମେ ବିନା ନଡ଼ିଆ ୟୁଜ୍ କରି ପୁଳି ପିଠାଟିକୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ହାଲକା ଟିକେ ତେଲକୁ ଗରମ କରିନେବା। ତେଲ ଗରମ ହେଲା ପରେ ବେଲା ସାହାଯ୍ୟରେ ଏହିପରି ମିଶ୍ରଣକୁ ହାଲକା ଟିକେ ନେଇ କଭର କରିଦେବା ଓ ସିଝିବା ପାଇଁ ପ୍ରାୟ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ସିଝିଗଲାଣି, ଏବେ ଓଲଟାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପୁଳି ପିଠାଟି ରେଡ଼ି ହୋଇଗଲା। ବର୍ତ୍ତମାନ ପ୍ରସ୍ତୁତ କରିବା ବରା। ବରା ପାଇଁ ଏଇଠି ମୁଁ 1 କପ୍ ହେବ ବିରିକୁ ପ୍ରାୟ 3ରୁ 4 ଘଣ୍ଟା ପାଇଁ ଭିଜାଇ ରଖିଥିଲି। ବର୍ତ୍ତମାନ ତାର ପାଣି କାଢ଼ି ନେଇ ଗୋଟେ ମିକ୍ସଚର ଜାରକୁ କାଢ଼ି ନେବା। ସେଥିରେ ହାଲକା ଟିକେ ପାଣି ଆଡ଼୍ କରି ତାକୁ ବ୍ଲେଣ୍ଡ କରି ନେବା ଓ ତାର ଗୋଟେ କାଠୁଆ ବେଟର ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି କାଠୁଆ ବେଟରଟି ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ବେଟରକୁ କଭର କରିଦେଇ ପ୍ରାୟ 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା, ଯାହାଦ୍ୱାରା ବେଟରଟି ହାଲକା ଟିକେ ନରମ ହୋଇଯିବ। ଫ୍ରେଣ୍ଡସ୍, 10ରୁ 15 ମିନିଟ୍ ରେଷ୍ଟରେ ରଖିଲା ପରେ ଦେଖନ୍ତୁ, ବେଟରଟି ହାଲକା ଟିକେ ସଫ୍ଟ ହୋଇଯାଇଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ତା ସହ ଆଗରୁ ପ୍ରସ୍ତୁତ କରି ରଖିଥିବା ଗୋଲମରିଚ, ପାନମହୁରି ଓ ଅଳେଇଚର ଗୁଣ୍ଡକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା। ଏଠି ମୁଁ ତେଲକୁ ମିଡ଼ିୟମ୍ ହିଟ୍ରେ ଗରମ ହେବାକୁ ଛାଡ଼ି ଦେଇଛି। ସ୍ପୁନ୍ କିମ୍ବା ହାତ ସାହାଯ୍ୟରେ ଅଳ୍ପ ଅଳ୍ପ ମିଶ୍ରଣକୁ ଦେଇ ଟିକେ କ୍ରିସ୍ପି ଓ ବାଦାମୀ ରଙ୍ଗର ହେଲା ଯାଏଁ ବରା ସବୁକୁ ଛାଣି ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ବରା ସବୁକୁ ଛାଣି ନେବା। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା ବାଇଗଣ ପକୁଡ଼ି। ଏଠି ମୁଁ 1 କପ୍ ହେବ ବେସନକୁ ନେଇଛି। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେବା। ପ୍ରାୟ ଅଧେ ଚାମଚ ହେବ ଲଙ୍କା ଗୁଣ୍ଡ ଓ ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେଉଛି। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ବେଟର ପ୍ରସ୍ତୁତ କରିବା। ଫ୍ରେଣ୍ଡସ୍, ଅଧିକା ପାଣିଆ ନୁହେଁ କି ଅଧିକା କାଠୁଆ ନୁହେଁ, ଏହିପରି ଆମର ବେଟରଟି ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଏଠି ମୁଁ ବାଇଗଣକୁ ଏହିପରି ଲମ୍ବାଳିଆ ପତଳା ସେପ୍ରେ କାଟି ନେଇଛି। ବର୍ତ୍ତମାନ ବାଇଗଣକୁ ବେଟରରେ ଭଲ ଭାବରେ ମିଶାଇ ମିଡ଼ିୟମ୍ ହିଟ୍ ଅଏଲରେ ଛାଣି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ବାଇଗଣ ସବୁ ହାଲକା ଟିକେ କ୍ରିସ୍ପି ହୋଇ ଆସିଲାଣି। ବର୍ତ୍ତମାନ କାଢ଼ି ନେବା। ବର୍ତ୍ତମାନ ଆମର ବାଇଗଣ ପକୁଡ଼ି ରେଡ଼ି ହୋଇଗଲା। ଏବେ ତିଆରି କରିବା ଡାଲି। ଅଧେ କପ୍ ଡାଲି ପାଇଁ ଏଠି ମୁଁ ଗ୍ଲାସ୍ ହେବ ପାଣିକୁ ନେଉଛି। ଡାଲିକୁ ଦେଖନ୍ତୁ ଭଲ ଭାବରେ ଧୋଇ ନେଇଛି, ତାକୁ ନେବା। ଫ୍ରେଣ୍ଡସ୍, ଏବେ ସେଥିରେ ଅଧେ ଚାମଚ ହେବ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଅଦାକୁ ଛେଚି ନେଇଛି, ତା ସହ 2ଟି କଞ୍ଚା ଲଙ୍କାକୁ ଦେବା। ବର୍ତ୍ତମାନ ସେଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେବା। ଏବେ କଭର କରି ନେଇ 3ଟି ହ୍ୱିସିଲରେ ଡାଲିକୁ ସିଝାଇ ନେବା। କୁକରଟି ଥଣ୍ଡା ହେଲା ପରେ ଚେକ୍ କରୁଛି, ଦେଖନ୍ତୁ ଡାଲି ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଫୁଟଣ ପ୍ରସ୍ତୁତ କରିବା। ବର୍ତ୍ତମାନ ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ 2 ଚାମଚ ହେବ ତେଲକୁ ଦେଉଛି। ତେଲ ହାଲକା ଟିକେ ଗରମ ହେଲା ପରେ ସେଥିରେ 2ଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ହେଙ୍ଗୁ, ତା ସହ 1 ଚାମଚ ହେବ ସୋରିଷ, ଅଧେ ଚାମଚ ହେବ ଜିରାକୁ ଦେଉଛି। ସୁନ୍ଦର କଲର୍ ଓ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଦେଇ ପ୍ରାୟ 1 ମିନିଟ୍ ପାଇଁ ଫୁଟଣକୁ ଭାଜି ନେବି। ଫୁଟଣ ଭଲ ଭାବରେ ଭାଜିଗଲାଣି। ବର୍ତ୍ତମାନ ସେଥିରେ ସିଝା ଡାଲିକୁ ଦେବା। ସୁନ୍ଦର ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଧନିଆ ପତ୍ରକୁ ଦେଉଛି। ବର୍ତ୍ତମାନ ଆମର ଡାଲି ପ୍ରସ୍ତୁତ ହୋଇଗଲା। ଏବେ ତିଆରି କରିବା ଶାଗ ଭଜା। ଶାଗ ଭଜା ପାଇଁ ଏଠି ମୁଁ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ଗରମ କରି ସେଥିରେ 1 ଚାମଚ ହେବ ତେଲକୁ ଦେଉଛି। ତେଲ ହାଲକା ଟିକେ ଗରମ ହେଲା ପରେ ସେଥିରେ ଅଧେ ଚାମଚ ପଞ୍ଚଫୁଟଣ, 2ଟି କଞ୍ଚା ଲଙ୍କାକୁ କାଟି ଆଡ଼୍ କରିଦେବି। ସୁନ୍ଦର ବାସ୍ନା ଟେଷ୍ଟ ପାଇଁ ଅଳ୍ପ ଟିକେ ହେଙ୍ଗୁକୁ ଦେଉଛି। ତା ସହିତ ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେଇ ହାଲକା ଟିକେ ଭାଜି ନେବା। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଆଳୁକୁ ଭଲ ଭାବେ ସଫା କରି ଏହିପରି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ନେବା। ତା ସହ ଏଠି ମୁଁ ଗୋଟେ ବାଇଗଣକୁ ଭଲ ଭାବରେ ସଫା କରି ଏହିପରି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେଇ ପ୍ରାୟ 2ରୁ 3 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ଆଳୁ ଓ ବାଇଗଣ ହାଲକା ଟିକେ ସିଝିଗଲାଣି। ବର୍ତ୍ତମାନ ସେଥିରେ ଶାଗକୁ ଦେବା। ଏଠି ମୁଁ ପ୍ରାୟ 200 ଗ୍ରାମ ହେବ ଶାଗକୁ ଭଲ ଭାବରେ ଧୋଇ ଏହିପରି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେବା। ଏବେ ସେଥିରେ ଅଧେ ଚାମଚ ହେବ ଭଜା ଜିରା ଗୁଣ୍ଡ, ଅଧେ ଚାମଚ ହେବ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଫ୍ରେଣ୍ଡସ୍, ଶାଗରୁ ପାଣି ବାହାରିଥାଏ, ତ ଏଠି ମୁଁ ଅଧିକା ପାଣି ନ ଦେଇ ହାଲକା ଟିକେ ପାଣି ଦେଉଛି। ଏବେ କଭର କରିଦେଇ ପୁଣି ଥରେ 4ରୁ 5 ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଶାଗ ଭଜା ରେଡ଼ି ହୋଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ବିନା ପିଆଜ ଓ ରସୁଣରେ ତିଆରି ଥାଳିଟି ରେଡ଼ି ହୋଇଗଲା। ଆଶା କରୁଛି ଏହି ଥାଳିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯେକୌଣସି ପୂଜା ପର୍ବରେ ଏହି ଥାଳିଟିକୁ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।